ଆସିଲା ଥଲାପତି ବିଜୟଙ୍କ ସିଂଘମ ରୂପ। ଶତ୍ରୁ ସହ ମିତ୍ରତା, ମିତ୍ର ସହ ଶତ୍ରୁତା। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି ବିଜୟ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ତେଜରେ ଥରହର ପ୍ରଶାସନ। ଚେନ୍ନାଇଠାରୁ ଦିଲ୍ଲୀ ସବୁଠି ଥଲାପତିଙ୍କ ନାଁର ପ୍ରକମ୍ପ। ନୀରବ ନେତାଙ୍କ କଥା କୁହା ଆକ୍ସନ। ବିଜୟଙ୍କ ନିର୍ଭୀକ ମନୋଭାବ, ଦୃଢ଼ ନିଷ୍ପତ୍ତି, ଅଟଳ ଇଚ୍ଛାଶକ୍ତି ଏବଂ ଅତୁଟ ଏକାଗ୍ରତାର ବଡ଼ ପ୍ରଶଂସକ ହୋଇଗଲେ ପିଏମ୍ ମୋଦି। ଏ ତାରିଖ, ଏ ସମୟ, ଏ ଦିନ ମନେ ରଖିନିଅନ୍ତୁ। ଏ ଦୃଶ୍ୟକୁ ମସ୍ତିଷ୍କରେ ଛାପି ଦିଅନ୍ତୁ। ଏହା ସମ୍ଭବତଃ ଇତିହାସର ଏମିତି ଏକ ବିରଳ ଦୃଶ୍ୟ, ଯାହାକି କ୍ୱଚିତ୍ ଘଟିଥାଏ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀ ଦରବାରରେ ଏଭଳି ଭବ୍ୟ ସମ୍ମାନ ସହିତ ସ୍ୱାଗତ ସମ୍ବର୍ଦ୍ଧନା ସମ୍ଭବତଃ କ୍ୱଚିତ୍ ହିଁ ଦେଖିବାକୁ ମିଳିଥାଏ। ମାତ୍ର ଥଲାପତି ବିଜୟ ନିଜର ଅଭୂତପୂର୍ବ ବିଜୟ ସହିତ ଭାରତୀୟ ରାଜନୈତିକ ଇତିହାସରେ ଯେଉଁ ଚମତ୍କୃତ ଅଧ୍ୟାୟ ଆରମ୍ଭ କରିଛନ୍ତି, ତାହା ଦେଖିଲେ ଏଭଳି ସମ୍ମାନ ପାଇବାକୁ ତ ସେ ହକଦାର ବୋଲି ଜୋର ଦେଇ କହିହେବ। ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଦିଲ୍ଲୀରେ ପାଦ ପକାଇଛନ୍ତି ଥଲାପତି ବିଜୟ। ରାଷ୍ଟ୍ରୀୟ ରାଜଧାନୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସାକ୍ଷାତ କରିଛନ୍ତି, ଯେଉଁଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ସହିତ ସ୍ୱାଗତ କରାଯାଇଛି। ପୂର୍ବରୁ ବି ମୋଦିଙ୍କୁ ଭେଟିଥିଲେ ଥଲାପତି ବିଜୟ, କିନ୍ତୁ ଏଥରର କଥା ଥିଲା ଟିକେ ନିଆରା। ଦିଲ୍ଲୀରେ ମୋଦି ଓ ବିଜୟଙ୍କ ଏ ସାକ୍ଷାତ ଏବେ ଦେଶରେ ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟିଛି। ମୋଦିଙ୍କ ସହ 20 ମିନିଟର ବୈଠକରେ ବିଜୟ ଦେଖାଇଛନ୍ତି ଯେ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମୁଖରେ ସବୁ କିଛି ତୁଚ୍ଛ। ତାମିଲନାଡୁରେ ବିଜେପିକୁ ଏଣ୍ଟ୍ରି କରାଇ ଦେଉନଥିବା ବିଜୟ ଦିଲ୍ଲୀରେ ମୋଦିଙ୍କ ସମ୍ମୁଖରେ ରଖିଛନ୍ତି ନିଜ ମନ ମୁତାବକ ଦାବି ସବୁ। ତାମିଲନାଡୁ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତାରମ ପରିବର୍ତ୍ତେ ତାମିଲ ଥାଇ ଭାଚୁ, ଅର୍ଥାତ୍ ତାମିଲ ରାଜ୍ୟ ସଙ୍ଗୀତକୁ ଆରମ୍ଭରେ ବଜାଇବା ପାଇଁ କେନ୍ଦ୍ରର ଅନୁମତି ଚାହିଁଥିଲେ ବିଜୟ। ତାମିଲନାଡୁରେ ଡିଆରଡିଓ ଭଳି ପ୍ରତିଷ୍ଠିତ ସଂସ୍ଥା ସ୍ଥାପନ କରାଯାଉ ବୋଲି ମଧ୍ୟ ଦାବି ରଖିଥିଲେ ସେ। ତାମିଲନାଡୁ କଂଗ୍ରେସ ସହ ବନ୍ଧୁତ୍ୱ, କର୍ଣ୍ଣାଟକ କଂଗ୍ରେସ ସହ ବିରୋଧୀ ମନୋଭାବ। ବିଜୟ ମୋଦିଙ୍କ ଏ ଭେଟଘାଟ ବେଶୀ କଷ୍ଟ ଦେଇଛି କଂଗ୍ରେସକୁ। କାରଣ କର୍ଣ୍ଣାଟକର କଂଗ୍ରେସ ସରକାର କାବେରୀ ନଦୀ ଉପରେ ମେକେଦାଟୁ ଡ୍ୟାମ୍ ପ୍ରକଳ୍ପ କରିବାକୁ ଯାଉଛନ୍ତି, ଯେଉଁ ପ୍ରକଳ୍ପକୁ ଅନୁମତି ନ ଦେବାକୁ ମୋଦିଙ୍କ ଉପରେ ଚାପ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଏଥର ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜେପି ବିଧାୟକ ସଂଖ୍ୟା 4ରୁ 1କୁ ଖସି ଆସିଛି। ଏମିତିରେ ତାମିଲମାନଙ୍କ ହୃଦୟ ଜିତିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ବିଜେପି। ଏଣୁ ଦିଲ୍ଲୀରେ ମୋଦି ବିଜୟ ବୈଠକରୁ ଖୁବ୍ ଫାଇଦା ଉଠାଇବାକୁ ଚାହିଁବ ପଦ୍ମଦଳ। ବିଜୟଙ୍କ ସଚୋଟତା ଏବଂ ନିର୍ଭୀକତା ଦେଶବାସୀଙ୍କୁ ଆକୃଷ୍ଟ କରୁଥିବା ବେଳେ ଅନେକ ତାଙ୍କୁ ଭାବି ପ୍ରଧାନମନ୍ତ୍ରୀ ବୋଲି କହୁଛନ୍ତି। ଏମିତିରେ ବିଜୟଙ୍କ ଏହି ଦିଲ୍ଲୀ ଗସ୍ତ ରାଷ୍ଟ୍ରୀୟ ରାଜଧାନୀରେ ସତ୍ତା ଦଖଲର ପ୍ରଥମ ପାହୁଣ୍ଡ ବୋଲି ଅନେକ ବିବେଚନା କରୁଛନ୍ତି। କିଛି ଲୋକ ତ ଏମିତି ବି ସୋସିଆଲ ମିଡିଆରେ କମେଣ୍ଟ କରିଛନ୍ତି ଯେ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଭାବି ପ୍ରଧାନମନ୍ତ୍ରୀ। ବିଜୟ ଯଦି ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ପିଭି ନରସିଂହ ରାଓଙ୍କ ପରେ ସେ ହେବେ ଦ୍ୱିତୀୟ ତାମିଲ ପ୍ରଧାନମନ୍ତ୍ରୀ।